ସାଙ୍ଗମାନେ, ସବୁଦିନ ତ ଘରୁ ଭିଡ଼ିଓ ବନେଇକି ଆସେ, ବ୍ଲଗ୍ ଷ୍ଟାର୍ଟ କରେ ଘରୁ। ବାକି ଆଜି ଘରେ ଏତେ କାମ ଥିଲା ଆଉ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଡାଇରେକ୍ଟ ରାସ୍ତା ଉପରକୁ ପଳେଇ ଆସିଛି, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଯିବା କୁଆଡ଼େ ଯିବା ରାସ୍ତାରେ କହିବି। ଆଉ ମୁଁ ତ ଜାଣିପାରୁନି କୁଆଡ଼େ ଯିବା। ଫୋନ୍ କରି ପଚାରିବା ଅଫିସରେ, ଯେଉଁଆଡ଼େ କହିବେ ସିଆଡ଼େ ଯିବା। ଆଉ ଆମେ ତ ମାଡ଼ି ଚାଲିବା ଷଣ୍ଢ। ଆଉ
ଫାଇନାଲ ଆମର ଫିକ୍ସ ହେଲା ଯେ ଆମେ ଏବେ ଯିବା ଅଡ଼ା। ଅଡ଼ାରେ ଗୋଟେ କାମ ଅଛି, LED install, Realme କମ୍ପାନୀର ଗୋଟେ 32 ଇଞ୍ଚେସର LED। ସେ ଏଲଇଡ଼ିଟାକୁ ଫିକ୍ସ କରିବା। ଦେନ୍ ପୁଣି ଅଫିସକୁ କଲ୍ କରିବା, ପଚାରିବା କୁଆଡ଼େ ଯିବା କୁଆଡ଼େ ନାହିଁ। ବାସ୍, ପଚାରିଲେ ସେ କହିବେ। ଆଉ ଆଜି ତ ସକାଳେ ବ୍ଲଗ୍ଟା ସୁଟିଂ ହେଇପାରିଲାନି, ଭାରି ମନ ଦୁଃଖ ନା। 2 ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, 2 ଦିନ ହେଲା ମୁଁ ଆଉ ସକାଳେ ପକଉଛି ସବୁ କିଛି, କିନ୍ତୁ ଆଜି ଟିକେ ଘରେ କାମ ଅଧିକା ଥିଲା ତ ଆଉ ମାନେ କାମ ଛାଡ଼ିକି ଆଉ ବ୍ଲଗ୍ କରିବା ନା, ଆଗ କାମ ନା। ଆଉ ଠିକ୍ ଅଛି, ଏ ଯିବା ସିଧା ମାର୍କୁଣା, ମାର୍କୁଣାରୁ ଅଡ଼ା। ଚାଲନ୍ତୁ ମାର୍କୁଣା ଯିବା।
ମାର୍କୁଣା ପହଞ୍ଚିଗଲେ। ମାର୍କୁଣା ଓଭର ବ୍ରିଜ୍, ମାର୍କୁଣା ଷ୍ଟାର୍ଟ ହେଲା ମାନେ ମାର୍କୁଣା ବଜାରଟା। ଆଉ ଚାଲନ୍ତୁ ମାର୍କୁଣା ମାର୍କେଟଟା ଫୁଲ୍ ଦେଖିବା, ଫୁଲ୍ ଦେଖି ସାରିକି ବାହାରିବା। ଆଉ ଆମର ସ୍ପେଶାଲ ଦହିବରା କୁଆଖାଇ। ଚାଲ ଚାଲ, ସାଇଡ୍ ଦେଇଦିଅ ଭାଇ, ଯିବା। ଆଉ ଆଜି ତ କ'ଣ କାଲିଠୁ ବନ୍ୟା ଷ୍ଟାର୍ଟ ହବ, ଏବେଠୁ ତ ମେଘ ପୁରା ଢାଙ୍କି ଆସିଲାଣି। ଆଉ କ'ଣ ହବ କିଏ ଜାଣେ। ମେଘ ହେଲେ ମାନେ ଆମେ ତ ପୁରା ବିପଦରେ ଶୋଇବା। ଆଉ ଆମର ମାର୍କୁଣା ମାର୍କେଟ, ଏଇଟା ଗୋଦରେଜର ହୋଣ୍ଡା ସେଲ୍। ଏଇଠି ମୁଁ ଆମ ଏଇଠି ଆମର ସୋରୁମ୍, ଏଇଠି ଆମର ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଅଛି, ଆମର କିଛି କମ୍ପ୍ଲେନ୍ ଆସିଲା ଆମେ ଏଇଠିକି ଯାଉ। ଆଉ ମାର୍କୁଣାରେ ଖାଲି, ମାର୍କୁଣାରେ ଆଉ କୋଉଠି ଆମର ଇଏ ନାହିଁ। ଫାୟାର ଏଇଟା ଆମର ମାର୍କୁଣା ସିମୁଳିଆ ଗୋଷ୍ଠୀ କେନ୍ଦ୍ର, ଗୋଷ୍ଠୀରେ କରିଛି। ହଉ ଚାଲ।
ସବୁଠୁ ବଡ଼ କଥା ହେଲା ଆମ ଏ ମାର୍କୁଣା RN high school. RN high school ପୁରା ଫେମସ୍ ଏଠିକାର। ୟୁଟ୍ୟୁବରେ ସର୍ଚ୍ଚ କଲେ ବି ବହୁତ ଲୋକମାନେ RN ସ୍କୁଲର ନାଁ ପକେଇଛନ୍ତି। ଏ ସ୍କୁଲଟା ବହୁତ ବଢ଼ିଆ, ଫେମସ୍ ସ୍କୁଲ, ମାନେ ହାଇ କ୍ୱାଲିଟି ସ୍କୁଲ। ତ ଏଇଟା RN high school. ଆଉ କିଛି ମୁଁ ଜାଣିନି। ଚାଲ, ଏଇଠୁ ଆମେ ରାଇଟ୍ ନେବା। ରାଇଟ୍ ନେଲେ ଯିବା ସିଧା ଅଡ଼ା। ଅଡ଼ାରେ କାମ ଅଛି। ଆଉ ସିଧା ଗଲେ ମାର୍କୁଣା ଷ୍ଟେସନ। ଆଜି ତ ଟାଇମ୍ ନାହିଁ, ନହେଲେ ମାର୍କୁଣା ଷ୍ଟେସନଟା ଦେଖେଇଥାନ୍ତି। ବାକି ଏବେ ସିଧା ଯିବା। ଆଉ ଏବେ ଯିବା ଡାଇରେକ୍ଟ ଅଡ଼ା। ଆଉ ଏଇଠୁ ଅଡ଼ାରେ ପୁରା ଭେଟ ହବ। ଆଉ ଯାହା ଘରକୁ ଯିବା କଥା ତାକୁ ମୁଁ କଲ୍ କରିକି ବାହାରିଲି। ମୁଁ କହିଲି ଆପଣଙ୍କ ଘରକୁ ଯାଉଛି ନା, ଆସନ୍ତୁ ଅଡ଼ା ଆସିକି ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ସେଇଠୁ ବତେଇଦେବି। ଦେଖିଲା ବେଳକୁ ଅଡ଼ା ଆସିକି କଲ୍ କଲା ବେଳକୁ କଲ୍ ହିଁ ରିସିଭ୍ କରୁନାହାନ୍ତି। ଏଇଟା ହେଲା ସବୁଠୁ ବଡ଼ କଥା। ଆଉ ରିସିଭ୍ କରୁନାହାନ୍ତି, କ'ଣ କରିବା? ସେ ଖାଲି ଗାଁ ନାଁ କହିଦେଇଥିଲେ, ଆମ ପାଖରେ ତ ତାଙ୍କ ନାଁ ଅଛି, ପଚାରିକି ଯିବା। ଆଉ ହଳିଶଟା କେଉଁ ପଟେ? ସିଧା ଠିକ୍ ଅଛି। ଦେଖିବା, ଫୋନ୍ଟା ଉଠେଇଥିଲେ କ'ଣ ପଚରା ପଚରି ନାହିଁ, ସିଧା ତାଙ୍କୁ ହିଁ ଡାଇରେକ୍ଟ ପଚାରିଥାନ୍ତେ, ପଳେଇଥାନ୍ତେ ପୁରା ଆଡ୍ରେସ୍ରେ। ଫୋନ୍ଟା ଯେହେତୁ ରିସିଭ୍ କରୁନାହାନ୍ତି, କ'ଣ ଆଉ କରିବା? ଯେମିତି ହଉ କାମଟାକୁ ତୁଲେଇବାକୁ ପଡ଼ିବ। ଆଉ ଚାଲ ଆଜ୍ଞା, ହୋଳିଶ କୋଉଟା? ସତ୍ୟ ଘର କୋଉଟା? ସତ୍ୟ ଟାଇଟେଲ୍ ତ କହିପାରିବିନି, ତା ନାଁ ଗୋଟେ କ'ଣ ଜାପାନ ନା କ'ଣ କହିପାରିବିନି। ତାର ଗୋଟେ ନୂଆ LED ଆସିଛି। ଏଇ ଭାଇ, ଛୋଟ ଭାଇ ଆମର ନେଇକି ଯାଉଛନ୍ତି କଷ୍ଟମର ଘରକୁ। ହଁ, ଚାଲ। ତମକୁ ରେକର୍ଡ କରାହଉଛି, ଛଡ଼ାଯିବ, ୟୁଟ୍ୟୁବର ଚ୍ୟାନେଲ ଅଛି। ଭଲ ନା ଖରାପ? ଚାଲ ଚାଲ ଚାଲ। ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ ତ, ସେଗୁଡ଼ା ଛଡ଼ାଯିବ। ଆଉ ଯଦି ମନା କରିବ ଛାଡ଼ିଆନି, ଛାଡ଼ିଆ। ହଉ ଚାଲ। ଆଉ କେତେ ବାଟ ନଥାନ୍ତୁ।
ତାଙ୍କ ନମ୍ବରଟା ଦେଇଥିଲେ, କଲ୍ କଲା ବେଳକୁ ରିସିଭ୍ କରୁନାହାନ୍ତି। ଓହୋ, ଆଉ ଯଦି ପରିବା ଆଣିତେ ଯାଇଛନ୍ତି ତାହେଲେ ଡାକିଲେ କ'ଣ ପାଇଁ? ବ୍ୟସ୍ତ ଯଦି ଥିଲେ ଡାକିଥାନ୍ତେନି। ଏଇ ଯୋଉ ଘେରା ହେଇଛି ଏଇ ଘରଟା। ଠିକ ଅଛି, ଆମେ ଲୋକେସନରେ ପହଞ୍ଚି ଗଲେ ରେ ବାବା। ଛେଳି ଗୋରୁ ସବୁ ଭର୍ତ୍ତି। ମାନେ ଯାହା ଘରକୁ ଯାଇଥିଲେ କାମ କରିବା ପାଇଁ, ତାଙ୍କର ଦେଖିଲା ବେଳକୁ ମାନେ ତାଙ୍କର କିଛି ଜିନିଷ ପତ୍ର ନେଇନାହାନ୍ତି, ଭୁଲରେ ମୋତେ ଡାକି ଦେଇଛନ୍ତି। ଆମେ ଏବେ ଭଦ୍ରକ ଚରମ୍ପା ପହଞ୍ଚି ଗଲେଣି। ଚରମ୍ପାରୁ ଯିବା କ'ଣ ରାଧାକୃଷ୍ଣପୁର ନା କ'ଣ, ସେ ଲୋକ କହିଲା ଚରମ୍ପା ପହଞ୍ଚିକି ମୋତେ କଲ୍ କର। ଚରମ୍ପା ହେଲେ ସିଧା ଯିବା, ଚରମ୍ପାରେ ଯାଇକି ତାକୁ କଲ୍ କରିବା, କଲ୍ କରି ଦେଖିବା ଆଉ କୁଆଡ଼େ ଯିବା ଆଉ।
ରେ ବାପ, ଏ ଭାଇଙ୍କ ଘରକୁ ଯୋଉ ରାସ୍ତା ହେଇଛି, ଏ ରାସ୍ତାରେ ଯିବ ମାନେ ଦେହ ହାତ ପୁରା ବଥା ହେଇଯିବ। ରାତି ବେଳକୁ ମାନେ ତେଲ ଲଗେଇକି ଶୋଇବାକୁ ପଡ଼ିବ। ପୁରା ଖତରନାକ ରାସ୍ତା, ଗାଡ଼ି ପୁରା ଡେଇଁ ଡେଇଁକି ଚାଲିଛି। ଆଉ ଯଦି କୋଉଠି ଗେଟିଂ ମାଡ଼ ହେଲା, ଏଇଠି ପେଟେଇଲି ପୁରା ଗାଡ଼ି ଗଡ଼େଇ ଗଡ଼େଇକି ଲିକ୍ ମାରିବାକୁ ପଡ଼ିବ। ଆଉ ଏ ରାସ୍ତାରେ ତ ଯିବା ମାନେ ଗାଡ଼ି ଲିକ୍ ହବ ହିଁ ହବ। ବାପରେ ବାପ, ଏତେ ଘର ଅଛି, ରାସ୍ତା କାମଟା ବି ହେଇନି। କ'ଣ କହିବି, ଆମ ଘର ପାଖକୁ ତ ଠିକ୍ ସେ ରାସ୍ତା ନାହିଁ, ଲୋକଙ୍କୁ କହି କ'ଣ ହବ? ଚାଲ ଯିବା ଆମେ।
ହେ ପ୍ରଭୁ, 2 ଘଣ୍ଟା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ସାଙ୍ଗମାନେ, କୁହନ୍ତୁନି ଯେଉଁ ଟେନସନ୍, ସବୁଠୁ ଟେନସନ୍ ହେଲା ୱାସିଂ ମେସିନ୍। 2 ଘଣ୍ଟା ହେଲା ତାଙ୍କ ଘରେ ପଶିଛି, 2 ଘଣ୍ଟା ହେଲା ସେଠି ବସି ବସି ଚେକ୍ କରି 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 ଲାଷ୍ଟକୁ ସଲ୍ଭ କରିକି ହିଁ ବାହାରିଲି। ଚାଲନ୍ତୁ, ଆଉ ଗୋଟିଏ କାମ ଅଛି, ସେ ପୁଣି ଭଦ୍ରକ ICICI bank ପାଖରେ। କାମଟା ସାରିଦେବା, ନେଇକି ସିଧା ଘରକୁ ପଳେଇବା। ଆଉ କିଛି ନାହିଁ, ଆଉ କିଛି ଶୁଣିବାର ନାହିଁ, ସିଧା ଘରକୁ ଯିବା। ବହୁତ ଆଜି କଷ୍ଟ ହେଲାଣି, ଏଣେ ବର୍ଷା ଫର୍ଷା ଉଠେଇଲାଣି, କ'ଣ ଆଜି ରାତିଠୁ ଗାଜିବ ବର୍ଷା। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ କାମ ପାଖରେ ଦେଖାଯିବ। ପୁରା ବାସି ଲୋକରେ। ଲୋକ ଥାଆନ୍ତି, ଶଳା ଏଭଳିଆ ଲୋକ ମୁଁ ଲାଇଫରେ ଦେଖିନି। ମାନେ କାମ କରୁ କରୁ, ମାନେ କାମ ନୁହେଁ, ତାଙ୍କ ଯାହାର କାମ କରିବାକୁ ଯାଇଥିଲେ ତା ପୁଅ ଦୋଷଟା କଲା। ଦୋଷ ମାନେ କ'ଣ, ଏଲଇଡ଼ିରେ ଗୋଟେ ଇୟର କର୍ଡ଼ ଲାଗିଯାଇଥିଲା, ତାରି ପୁଅ ଟାଣିକି ଛିଡ଼େଇ ଦେଲା। ସିଏ ତାର ତା ବାପା ଆସିକି ମୋ ଉପରେ ଚଢ଼ିଗଲା ଶହେ ଶହେରେ। ଆଉ ତାପରେ ଏତେ ଇଗୋ ଲୋକର ମୁଁ ଦେଖିଲି, କ'ଣ କହିବି। ଆମେ ତ ସର୍ଭିସ୍ ଦେଉଛେ, ସବୁଆଡ଼ୁ ଚାପିକି ଚାଲିବାକୁ ପଡ଼ିବ। ଆଉ ଛିଡ଼ିଗଲା, ମୋ ନାଁରେ ବୋଳିଦେଲେ ଅଠା। ଚାଲ, ଯାହା ହଉ, ଯିଏ ସହିବ ସେ ବଡ଼ ଲୋକ ହବ, ବଡ଼ ଲୋକ ଯିଏ ସହିବ ସେ ମହାନ ହବ। ଆମର ସହିବା ଦିନ ପଡ଼ିଛି, ଆମେ ସର୍ଭିସ୍ ଦେଉଛେ, ଆମେ ସହିବା, ନ ସହିଲେ ତ ହବନି। ଚାଲ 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 ବାବା ଚାଲ। Right now କାମ ସରିଗଲା, ଏବେ ଡାଇରେକ୍ଟ ତେଲ ପକେଇବା, ତେଲ ପକେଇକି ସିଧା ଘରକୁ ଡେଇଁ ପଡ଼ିବା, ସିଧା ଘର, ସିଧା ଘର। ଚାଲ, Let's go, let's go. ଏଇଠି ତେଲ ପକେଇବା, ଟାଙ୍କି ଫୁଲ କରିଦେବା ଆଜି। ଭାଇ, ଏପଟରୁ ପକେଇବା ନା ବୁଲିକି ଆଣିବେ? ଆଜ୍ଞା, ବୁଲେଇଦବା, ଠିକ ଅଛି, ବୁଲେଇଦବା, ନହେଲେ ଭାଇ ପେଟ୍ରୋଲ ଦେବେନି। ଚାଲ, ଫୁଲ କରିଦିଅ ଭାଇ ଟାଙ୍କି। ଆଉ ହଁ, ଟିକେ ରହିଲ ଭାଇ, ପଇସାଟା ଦେଖିଦେବା। ପଇସା ଯଦି ଫୁଲ୍ ହିସାବରେ ଥିବ, ପଇସା ବହୁତ ଅଛି ଭାଇ, ଫୁଲ୍ କର। ସ୍ଲୋ ପକେଇବେ ଭାଇ। ନିଅନ୍ତୁ, ପକାନ୍ତୁ। ହୁଁ, କ୍ୟାମେରା ଲାଗିଛି। ନା, ଚାଲୁ ନାହିଁ, ଚାଲୁ ନାହିଁ। ସେ ସବୁବେଳେ ଚାଲିବ ନା କ'ଣ? ଏହାର ଟୋଟାଲି ଭ୍ୟାଲିଡ଼ିଟି ଘଣ୍ଟେ ଘଣ୍ଟେ ଚାର୍ଜ ରଖୁଛି। ତା ଭିତରେ ଦିନ ସାରା ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସବୁବେଳେ ଖୋଲିକି ରଖିଲେ ଆଉ କ'ଣ ହବ? BLS rider ଆକାଶ। ସବସ୍କ୍ରାଇବର ଭାଇ 2-4 ଦିନ ହେଲା ଖୋଲା ହେଇଛି, 500-600 ହେଲେଣି। କଷ୍ଟ କଲେ କିଷ୍ଟ ମିଳିବ, କଷ୍ଟ କରି ଚାଲିଛି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ କିଛି ଅଛି କି? ନା ନା, ହଉ, ଠିକ୍ ଅଛି। ହଁ, ଏବେ ତ ପ୍ରାୟ ଜାଗାରେ ୟୁଟ୍ୟୁବ୍ ଚାଲିଲାଣି। ତା ପଡ଼ୁଛି ଭାଇ 8000, 8300। 850 କରିଦିଅନ୍ତୁ ତାହେଲେ। ତେଲ ଫୁଲ୍। ନିଅନ୍ତୁ ଭାଇ, ନୂଆ ପଇସାଟା ଦବା। ଆଜ୍ଞା, ହଁ, 150 ହେଲା ଭାଇ। ନା ଭାଇ, ଆଉ ସେ ସବୁ ଦରକାର ନାହିଁ ଆମର। ସବୁ ଭୁଲରେ କେତେ ମୁଁ ବି ତାକୁ କହିଥାନ୍ତି, କହିବା ପୂର୍ବରୁ ସେ କହିଲେ। ଚାଲ, ଦୁନିଆରେ ଯାହାକୁ ଠକେଇବ, ତମେ ଯଦି କାହାକୁ ଠକେଇବ, ତମେ ଠକିଯିବ ପରେ। ତ କାହାକୁ ଦୁନିଆରେ ଠକେଇବାର ନାହିଁ। ସିଧା ମାର୍ଗ ପଡ଼ିଛି, ଚାଲ, ମାଡ଼ି ଚାଲ, ଚାଲ। ଏବେ ତମେ କେତେ ବାଟ ହେଲେ କିଏ ଜାଣେ। ଏଟା କୋଉ ଜାଗା? ଏଟା ଚରମ୍ପା ପାଖାପାଖି ହେଲାଣି। ଚାଲ, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିଦେବା, କାହିଁକିନା ସନ୍ଧ୍ୟା ହେଲାଣି, ଆଉ କିଛି ବି ଦେଖାଯାଉନି। ଚାଲ, ଭିଡ଼ିଓଟାକୁ ଏଣ୍ଡ କରୁଛେ, ଡାଇରେକ୍ଟ ମୋବାଇଲରେ ଆସିବା। ଆଉ ପୁରା ଜାମ୍, ଦେଖାଯାଉ क्या होता है। ଘରକୁ ଯିବା, ଘରକୁ ଯିବା। ବାପରେ ବାପ, ଏ ଭାଇ, ଏ ଭାଇ, ଆମ୍ବୁଲାନ୍ସ। ଟାଟା ରେ।
ସାଙ୍ଗମାନେ, ସନ୍ଧ୍ୟା ହେଲା, ଏବେ ଘରକୁ ଯିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ବନ୍ୟା ଆସିଲାଣି। ଦେଖନ୍ତୁ, ମେଘ ଫେଘ ପୁରା ଉଠେଇକି ଅଛି, ବନ୍ୟା ଆସିଲାଣି। ସମସ୍ତେ ମୋବାଇଲ ଫୋବାଇଲ ଚାର୍ଜ କରିନିଅନ୍ତୁ। ତ ଯଦି କାଲି ମାନେ ବର୍ଷା ହେଲା ତ ଘରୁ ବାହାରି ପାରିବାନି, ଘର ଭିତରେ ବ୍ଲଗ୍ କରିବା ଯେତେ ସମୟ ମୋବାଇଲରେ ଚାର୍ଜ ଥିବ, ଆଉ ଯେତେବେଳେ ନଥିବ ନାହିଁ, ଆଉ ଛାଡ଼ନ୍ତୁ। ତ ଭଗବାନଙ୍କୁ ଡାକୁଛି କାଲି ଯେମିତି ବର୍ଷା ନ ହଉ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ରହୁଛି।